ବାଘ ଛାଲ ଡିଲ୍ର ଭିଡିଓ ଭାଇରାଲ। ଗୁଳି ପରେ ନିଜେ ସମିତି ସଭ୍ୟ ବାଘ ଦେହରୁ ଉତାରୁଛନ୍ତି ଛାଲ। ଖୁଲମ ଖୁଲା ଚାଲିଛି ମୂଲଚାଲ। ରଣପୁର ବାଘ ଛାଲ ଜବତ ଘଟଣାରେ ଗିରଫ ହୋଇଛନ୍ତି ବନ୍ଧମୁଣ୍ଡା ସମିତି ସଭ୍ୟ। ରାଜ୍ୟରେ 146 ନୂଆ ଆକ୍ରାନ୍ତ ଚିହ୍ନଟ। 4055ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କନ୍ଧମାଳରୁ ସର୍ବାଧିକ 48 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 128, ସ୍ଥାନୀୟ ଅଞ୍ଚଳରୁ 18 ଜଣ। ପୁରୀରେ ପ୍ରବଳ ବର୍ଷା, ଉଡ଼ିଗଲା ଶ୍ରୀମନ୍ଦିର ପତିତ ପାବନ ବାନା। ଅସରାଏ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ, ରଥ ଖଳାରେ ଜମିଲା ପାଣି। ଗୋଆରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟକୁ ଫେରାଇ ଆଣିବାକୁ ସରକାରକୁ କଲେ ଗୁହାରି। ଖାଇବାକୁ ପିଇବାକୁ ନ ପାଇ ଗୋଟିଏ ଜାଗାରେ ଫସି ରହିଛନ୍ତି 1200 ଶ୍ରମିକ। କରୋନାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 325 ମୃତ୍ୟୁ, 11,500ରୁ ଅଧିକ ମାମଲା। ବିଶେଷଜ୍ଞ କହିଲେ, ନଭେମ୍ବର ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିବ କରୋନା। ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ଦେଖାଦେବ ଅଭାବ। ଭିତରକନିକାରେ ହରିଣ ଶିକାରର ନୂଆ ତରିକା। ଜଙ୍ଗଲ ଭିତରେ ପୋଷା କୁକୁର ଲଗାଇ ନିରୀହ ଜନ୍ତୁକୁ ଶିକାର କରୁଛନ୍ତି ଶିକାରୀ। କର୍ତ୍ତୃପକ୍ଷ ବେଖବର। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ସ୍ତବ୍ଧ ବଲିଉଡ୍। ଆଜି ମୁମ୍ବାଇରେ ହୋଇପାରେ ଅନ୍ତିମ ସଂସ୍କାର। ପଟନାରୁ ପହଞ୍ଚିଲେ ପରିବାର। କଟକଣା ଭିତରେ ହେବ ଶେଷ ଯାତ୍ରା। ଆରମ୍ଭ ହେଲା ତଦନ୍ତ। ଆଜି ଦ୍ୱିତୀୟ ରଜ। ମାସ୍କ ଲଗାଇ ସାମାଜିକ ଦୂରତା ସହ ପାଳନ ହେଉଛି ଓଡ଼ିଶାର ଗଣପର୍ବ। କରୋନା କଟକଣା ଭିତରେ ଫିକା ପଡ଼ିଲା ରଜ ମୌଜ। ଘର ଭିତରେ ଚାଲିଛି ଦୋଳି ଖେଳ, ପିଠାପଣାର ଆସର।